ପ୍ରିୟ ସାଇ ଭକ୍ତମାନେ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପ୍ରାର୍ଥନା କେବେ ପୂରଣ ହେବ, ତେବେ ପ୍ରଥମେ ଏହା ବୁଝନ୍ତୁ ଯେ ଆପଣଙ୍କ ପ୍ରତ୍ୟେକ ସତ୍ୟ ପ୍ରାର୍ଥନା ନିଶ୍ଚୟ ଶୁଣାଯାଉଛି। କୌଣସି ସତ୍ୟ ଡାକ କେବେ ବ୍ୟର୍ଥ ଯାଏ ନାହିଁ, କିନ୍ତୁ ତାହାର ଫଳ ନିଶ୍ଚୟ ମିଳିବ, ସେଥି ଅନେକ କଥା ଉପରେ ନିର୍ଭର କରେ। ସାଇବାବାଙ୍କର ସରଳ ସନ୍ଦେଶ ହେଉଛି ଶ୍ରଦ୍ଧା ଓ ସବୁରୀ, ଅର୍ଥାତ୍ ବିଶ୍ୱାସ ଓ ଧୈର୍ଯ୍ୟ। ଏହି ଦୁଇଟି ଗୁଣ ହିଁ ଆପଣଙ୍କ ପ୍ରାର୍ଥନା ପୂରଣ ହେବାର ପଥକୁ ସୁଗମ କରିଥାଏ। ଆମେ ଅନେକ ସମୟରେ ଚାହୁଁ ଯେ ଯାହା ମାଗିଛୁ ତାହା ତୁରନ୍ତ ମିଳିଯାଉ, କିନ୍ତୁ ଭଗବାନ ଆମର ଆବଶ୍ୟକତା, ସମୟ ଏବଂ ମଙ୍ଗଳକୁ ଆମଠାରୁ ଅଧିକ ଭଲ ଭାବରେ ଜାଣନ୍ତି। କେବେ କେବେ ଯାହା ଆମେ ଆଜି ମାଗୁଛୁ, ତାହା ଠିକ୍ ସମୟରେ ମିଳିଲେ ହିଁ ଆମ ପାଇଁ ଭଲ ହୁଏ। ଆପଣଙ୍କ ପ୍ରାର୍ଥନା କେବେ ପୂରଣ ହେବ, ତାହାର କିଛି ସଂକେତ ଅଛି। ପ୍ରଥମ ସଂକେତ, ଆପଣଙ୍କ ବିଶ୍ୱାସ ଦୃଢ଼ ହୋଇଯିବ। ଯଦି ଆପଣଙ୍କ ମନରେ ସନ୍ଦେହ ନଥାଏ ଏବଂ ଆପଣ ପୂର୍ଣ୍ଣ ବିଶ୍ୱାସ ରଖନ୍ତି ଯେ ମୋତେ ନିଶ୍ଚୟ ମିଳିବ, ତେବେ ବୁଝନ୍ତୁ ଆପଣଙ୍କ ପ୍ରାର୍ଥନା ପୂରଣ ହେବାର ସମୟ ନିକଟରେ ଅଛି। ଦ୍ୱିତୀୟ ସଂକେତ, ଆପଣଙ୍କ ଅଧୈର୍ଯ୍ୟ ହେବା ଛାଡ଼ି ଦିଅନ୍ତି। ଯେତେବେଳେ ଆପଣ ବାରମ୍ବାର ଚିନ୍ତା କରିବା ବନ୍ଦ କରି ସବୁକିଛି ସାଇବାବାଙ୍କ ଚରଣରେ ସମର୍ପଣ କରିଦିଅନ୍ତି, ସେହି ମୁହୂର୍ତ୍ତରୁ ଆପଣଙ୍କ ରାସ୍ତା ଖୋଲିବା ଆରମ୍ଭ ହୋଇଯାଏ। ତୃତୀୟ ସଂକେତ, ଆପଣଙ୍କ କର୍ମ ସଠିକ୍ ଦିଗରେ ଥାଏ। କେବଳ ପ୍ରାର୍ଥନା କରିଲେ ହେବ ନାହିଁ, ଭଲ କର୍ମ ମଧ୍ୟ ଆବଶ୍ୟକ। ଯଦି ଆପଣ ସତ୍ୟ ଓ ନ୍ୟାୟର ପଥ ଚାଲୁଛନ୍ତି ଏବଂ କାହାର ଅନିଷ୍ଟ ଚିନ୍ତା କରୁନାହାନ୍ତି, ତେବେ ଆପଣଙ୍କ ପ୍ରାର୍ଥନା ଶୀଘ୍ର ଫଳ ଦେଇଥାଏ। ଚତୁର୍ଥ ସଂକେତ, ସମୟ ଆପଣଙ୍କ ପକ୍ଷରେ ଥାଏ। ପ୍ରତ୍ୟେକ କାର୍ଯ୍ୟରେ ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ଯେପରି ଗୋଟିଏ ବୀଜ ବପନ କରିବା ପରେ ତାହାକୁ ଗଛ ହେବାକୁ ସମୟ ଲାଗେ, ସେହିପରି ପ୍ରାର୍ଥନାର ଫଳ ମଧ୍ୟ ଉଚିତ ସମୟରେ ମିଳିଥାଏ। ପଞ୍ଚମ ସଂକେତ, ଆପଣଙ୍କ ଭିତରୁ ପ୍ରସ୍ତୁତ ହୋଇଯାଆନ୍ତି। କେବେ କେବେ ଆମେ ଯାହା ଚାହୁଁଛୁ ତାହା ପାଇଁ ଆମେ ଏଯାବତ୍ ପ୍ରସ୍ତୁତ ନଥାଉ। ଯେତେବେଳେ ଆପଣ ମାନସିକ ଓ ଭାବନାତ୍ମକ ଭାବରେ ପ୍ରସ୍ତୁତ ହୋଇଯାଆନ୍ତି, ସେତେବେଳେ ଆପଣଙ୍କ ଇଚ୍ଛା ପୂରଣ ହୋଇଥାଏ। ସାଇବାବା ଆମକୁ ବୁଝାଇବାକୁ ଚାହାନ୍ତି ଯେ ଆମ ପାଇଁ ଯାହା ଭଲ, ସେହି ଆମକୁ ମିଳିବ ଏବଂ ଠିକ୍ ସମୟରେ ମିଳିବ। ତେଣୁ ଯଦି ଆପଣଙ୍କ ପ୍ରାର୍ଥନା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ତେବେ ନିରାଶ ହୁଅନ୍ତୁ ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ କଥା ଶୁଣାଯାଉନାହିଁ, ବରଂ ଏହାର ଅର୍ଥ ହେଉଛି ଆପଣଙ୍କ ପାଇଁ ଆହୁରି ଭଲ କିଛି କିମ୍ବା ଏକ ଉପଯୁକ୍ତ ସମୟ ନିର୍ଦ୍ଧାରିତ ଅଛି। ପ୍ରତିଦିନ କେବଳ ଏତିକି କୁହନ୍ତୁ, ହେ ସାଇବାବା, ମୋର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଯାହା କିଛି ହେବ ମୋର ମଙ୍ଗଳ ପାଇଁ ହେବ। ତାପରେ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ଆରମ୍ଭ ହେବ। ଶେଷରେ ବାବାଙ୍କର ଏହି ସନ୍ଦେଶକୁ ସଦା ମନେ ରଖିବେ। ବିଶ୍ୱାସ କେବେ ହରାନ୍ତୁ ନାହିଁ, ଆପଣଙ୍କ ପ୍ରାର୍ଥନା ଶୁଣାଯାଇଛି। କେବଳ ଠିକ୍ ସମୟକୁ ଅପେକ୍ଷା କରନ୍ତୁ। ଚିନ୍ତା ଓ ଅଧୈର୍ଯ୍ୟକୁ ଛାଡ଼ି ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ ଭଲ କର୍ମ କରନ୍ତୁ। ସମୟ ଆସିଲେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ, ସମ୍ଭବତଃ ଆପଣଙ୍କ ଆଶାଠାରୁ ଅଧିକ ସୁନ୍ଦର ଭାବରେ ଆସିବ। ଓମ୍ ସାଇରାମ। ଯଦି ଏହି ସନ୍ଦେଶ ଆପଣଙ୍କ ମନକୁ ଶାନ୍ତି ଓ ସକାରାତ୍ମକତା ଦେଇଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲୋକଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଚିନ୍ତା, ଦୁଃଖରେ ଥିବା ଲୋକମାନେ ମଧ୍ୟ ମାନସିକତା ଶାନ୍ତି ପାଇପାରିବେ।